ପ୍ରଥମ ପାଳି ଆରମ୍ଭରେ ଶିଳାନ୍ୟାସ, ପଞ୍ଚମ ପାଳି ଶେଷରେ ଲୋକାର୍ପଣ। 23 ବର୍ଷ ପରେ ବଲାଙ୍ଗୀରରେ ଲୋୟର ସୁକ୍ତେଲ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଅସମ୍ପୂର୍ଣ୍ଣ ପ୍ରକଳ୍ପ ଉଦ୍ଘାଟନ କରିଥିବା କହି ବିରୋଧୀଙ୍କର ଟାର୍ଗେଟ, ମଞ୍ଚ ଉପରେ ବି ବାକ୍ଯୁଦ୍ଧ। ବିଜେଡିକୁ ଦାମଙ୍କର ପ୍ରତ୍ୟାବର୍ତ୍ତନ ପରେ ଚର୍ଚ୍ଚାରେ ପାରାଦୀପ ପଲିଟିକ୍ସ। ମେଡିକାଲ ଶଯ୍ୟାରେ ଥିବାବେଳେ କାହିଁକି ପ୍ରତ୍ୟାହାର ହେଲା ବହିଷ୍କାର? ଦାମଙ୍କର ଖୁସି ପାଇଁ ନା ଗୋଷ୍ଠୀ କନ୍ଦଳ ପ୍ରଶମିତ କରିବା ପାଇଁ ପେଞ୍ଚ, ଉଠିଲା ପ୍ରଶ୍ନ। ଚିଟଫଣ୍ଡ ସ୍କାମରେ ବାଜ୍ୟାପ୍ତ ହେବ ଅର୍ଥତତ୍ତ୍ୱ ସମ୍ପତ୍ତି। 110 ଏକର ଜମି, 11ଟି ଦାମୀ ଗାଡ଼ି ସହିତ 2 କୋଟି 17 ଲକ୍ଷ ଟଙ୍କା ବାଜ୍ୟାପ୍ତ ପାଇଁ କଟକ ସ୍ୱତନ୍ତ୍ର ଚିଟଫଣ୍ଡ କୋର୍ଟଙ୍କ ନିର୍ଦ୍ଦେଶ। ଜମାକାରୀଙ୍କ ମଧ୍ୟରେ ବଣ୍ଟାଯିବ ସମ୍ପତ୍ତିର ନିଲାମ ଅର୍ଥ। ନୂଆବର୍ଷ ବେଳେ ଓଡ଼ିଶା ପିଇଛି 60 କୋଟି ଟଙ୍କାର ମଦ। ଚମକାଇଦେଲା ପାନୀୟ ନିଗମର ମଦ ବିକ୍ରି ତଥ୍ୟ। ତିନି ଗୁଣା ବେପାର ବଢ଼ି ଡିସେମ୍ବର 30ରେ ବିକ୍ରି ହୋଇଛି 11 ଲକ୍ଷ ଲିଟର ଲିକର। ଅନ୍ୟ ଦିନରେ ବି ଜାତୀୟ ହାରଠାରୁ ଢେର ଆଗରେ ରାଜ୍ୟରେ ମଦ୍ୟପାନ ହାର। କେଉଁଠି ଲୋକ ହାଉଯାଉକୁ ବସ୍ ନାହିଁ ତ କେଉଁଠି ନିୟମିତ ଗଡୁନି। ବିଶ୍ୱାସ ଭାଜନ ହେଉନି ସରକାରଙ୍କର ଲକ୍ଷ୍ମୀ ବସ୍ ସେବା। ବେସରକାରୀ ବସ୍ ଏବଂ ଅଟୋରେ ଅଧିକ ଟଙ୍କା ଗଣି ଲୋକେ ହୀନସ୍ତା। କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ସ୍ଥିତି ପରଖିଲା ଉଠିବ। 2 ବର୍ଷରୁ ଅଧିକ ନେଣଦେଣ ନ କଲେ ଅଚଳ ହୋଇଯିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଆରବିଆଇ ଜାରି କଲା ସଂଶୋଧିତ ନିର୍ଦ୍ଦେଶନାମା। ତେବେ କେମିତି ସଚଳ ହୋଇପାରିବ ଅଚଳ ଏବଂ ଅଣଦାବିଦାର ଆକାଉଣ୍ଟ? କ'ଣ ରହିଛି ପ୍ରକ୍ରିୟା, ଦେଖିବା ରିପୋର୍ଟ। ଦେଶରେ ପ୍ରୋଜେକ୍ଟ ଚିତାକୁ ସଫଳତା। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଜନ୍ମ ନେଲେ ତିନିଟି ଚିତା ଛୁଆ। ନାମିବିଆରୁ ଆସିଥିବା ଚିତା ଆଶା ତିନିଟି ଛୁଆ ଜନ୍ମ ଦେଇଥିବା ଭିଡିଓ ଜାରି କରି ସୂଚନା ଦେଲେ କେନ୍ଦ୍ର ପରିବେଶ ମନ୍ତ୍ରୀ।